ଅଡ଼ୁଆରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ. ଭାସ୍କର ରାଓ। ୮୦ କୋଟିରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ ନେଇ ଥାନାରେ ଏତଲା ଦେଲା ରାୟଗଡ଼ା ଜିଲ୍ଲା ଟ୍ରକ ୟୁନିୟନ। ଏନ. ଭାସ୍କର ରାଓଙ୍କ ନାଁରେ ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ଦୁର୍ନୀତି ଅଭିଯୋଗ ଆଣିଛି ରାୟଗଡ଼ା ଜିଲ୍ଲା ଟ୍ରକ ମାଲିକ ସଂଘ। ଅଭିଯୋଗ ଅନୁସାରେ, ପୂର୍ବତନ ସାଂସଦ ଗତ ୪୦ ବର୍ଷ ଧରି ଟ୍ରକ ୟୁନିୟନକୁ ନିଜ କବ୍ଜାରେ ରଖି ଏକ ସିଣ୍ଡିକେଟ୍ ଜରିଆରେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ରାଜ୍ୟସଭା ନାମାଙ୍କନ ବେଳେ ସେ ୩୫ କୋଟି ଟଙ୍କାର ସମ୍ପତ୍ତି ଦର୍ଶାଇଥିବା ବେଳେ ବର୍ତ୍ତମାନ ହଜାର ହଜାର କୋଟିକୁ କେମିତି ବଢ଼ିଲା ବୋଲି ଅଭିଯୋଗକାରୀ ପ୍ରଶ୍ନ ଉଠାଇଛନ୍ତି। ଆହୁରି ସଙ୍ଗୀନ ଅଭିଯୋଗ ଆଣି ଟ୍ରକ୍ ୟୁନିୟନ କହିଛି ଯେ ପ୍ରମାଣ ନଷ୍ଟ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦିଆଯାଇଛି। ତେଣୁ ଏହାର ତଦନ୍ତ କରି ସତ ସାମ୍ନାକୁ ଆସିଯିବ, ତଦନ୍ତ କରିବା ଦରକାର। ତେବେ ଏନେଇ ଏନ. ଭାସ୍କର ରାଓଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ଅଭିଯୋଗର ଅନୁଧ୍ୟାନ କଲା ପରେ ପ୍ରତିକ୍ରିୟା ରଖିବେ ବୋଲି ସେ କହିଛନ୍ତି।
ବର୍ଷ ଏ ଟଙ୍କା ହିସାବ କଲେ କେତେ ଟଙ୍କା ହେଉଛି, ଏ ଟଙ୍କା କାହିଁ ଭାସ୍କର ଲୁଟି କରିଲା, ଭାସ୍କର ଟିମ୍ ଲୁଟି କରିଲା। ଏଟା ମୁଁ ଗର୍ବରେ ମୁଁ ଡାଇରେକ୍ଟ କହିପାରିବି। ତଦନ୍ତ ଏନକ୍ୱାରି ଇଡି ସାଙ୍ଗରେ ଏନକ୍ୱାରି କରାଯାଉ। ତାପରେ ବାହାରେ କେତେ କଲେକ୍ସନ କରିଦେଇଛି, ଏ ସବୁ ଏନକ୍ୱାରି କରିଲେ ସାର୍, ରାୟଗଡ଼ା ଗରିବ ମାନଙ୍କର ପଇସା ସବୁ ବାହାର ପଡ଼ିଯିବ, ପଦାରେ ପଡ଼ିବ।